Hello friends, welcome to my channel Nilima's multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ସାତପୁରୀ ଅମାବାସ୍ୟା ଉପଲକ୍ଷେ ସାତପୁରୀର ରେସିପି ନେଇକି ଆସିଛି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସାତପୁରୀର ରେସିପି।
ସାତପୁରୀ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ମଇଦା, 1 ପିଞ୍ଚ ଲୁଣ, ଆବଶ୍ୟକତା ଅନୁସାରେ ପାଣି, 4 ବଡ଼ ଚାମଚ ଘିଅ ନେଇଛି। ପ୍ରଥମେ ଆମେ ୟାକୁ ଭଲ ଭାବରେ ଘିଅ ପକାଇ ମିଶାଇ ଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ମିଶାଇ ନେବା ଘିଅରେ। ଏହା ଏହିପରି ବାଇଣ୍ଡିଂ ହେଲେ ଜାଣିବେ ଆପଣଙ୍କର ଘିଅର ପରିମାଣ ଠିକ୍ ଅଛି। ଏଥିରେ ରଖିଥିବା 1 ପିଞ୍ଚ ଲୁଣ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଆମ ଡୋଟି ରେଡ଼ି ହୋଇଗଲାଣି। ପୁରା ସଫ୍ଟ do ହେବ। ଆକୁ ଏବେ 15 ମିନିଟ୍ ପାଇଁକା ଆମେ ରେଷ୍ଟରେ ଛାଡ଼ିଦେବା। ଏବେ ଆମେ ସାତପୁରୀ ପାଇଁ ପୁର ପ୍ରସ୍ତୁତ କରିନେବା। ଏଠି 1 କପ୍ ନଡ଼ିଆ, ଅଧ କପ୍ ଗୁଡ଼, ଅଳ୍ପ ଛେନା, 4ରୁ 5ଟି ଗୁଜୁରାତି ନେଇଛି। ଆମେ ପ୍ରଥମେ ନଡ଼ିଆ ନେଇନେବା, ଛେନା, ଗୁଡ଼ ପକାଇ ଆକୁ ଭଲ ଭାବରେ ଭାଜି ନେବା। ୟାକୁ ଭଲ ଭାବରେ ମିଶାଇ ଆମେ ଭାଜି ନେବା। ଦେଖନ୍ତୁ, ମୋ ପୁର ଏଠି ଅଳ୍ପ ଅଳ୍ପ ହୋଇ ଆସିଲାଣି। ଆଉ 2 ମିନିଟ୍ ଭାଜିବା ପରେ ଏହା ଶୁଖିଲା ହେଇଯିବ। ଦେଖନ୍ତୁ, ଏଠି ପୁର ରେଡ଼ି ହୋଇଗଲାଣି। ଆମେ ରଖିଥିବା ଗୁଜୁରାତି ଗୁଣ୍ଡ ଏଥିରେ ଆଡ଼୍ କରିନେବା। ତାକୁ ଭଲ କରି ଗୋଳାଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 15 ମିନିଟ୍ ହୋଇଗଲାଣି। ଏବେ ଆମେ ଆକୁ ପେଡ଼ାର ସେପ୍ ଦେଇଦେବା। ଦୁଇଟି ବଡ଼ ପେଡ଼ା ସେପ୍ ଦେବା, ବଡ଼ ପୁରୀ ସାଇଜ୍ର, ଆଉ 5ଟି ଛୋଟ ଛୋଟ ପୁରୀ ସାଇଜ୍ର ସେପ୍ର ପେଡ଼ା କରିନେବା। ଦେଖନ୍ତୁ, ଦୁଇଟି ବଡ଼ ବଡ଼ ଗୁଳା ମୁଁ ନେଇଛି, ଛୋଟ ଛୋଟ 5ଟି ଗୁଳା ନେଇଛି। ଏବେ ଆମେ ଆକୁ ପତଳା କରି ପୁରୀ ପରି ବେଲି ନେବା। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼, 5ଟି ଛୋଟ ଛୋଟ ପୁରୀ ବେଲି ନେଇଛି। ଏବେ ଆମେ ଆକୁ ଫିଲିଂ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ବଡ଼ ପୁରୀ ରଖି ତା ଉପରେ ଆମେ କିଛି ପୁର ମଝିରେ ଦେଇଦେବା। ମଝିରେ ପୁର ଦେଇସାରି ତା ଉପରେ ଗୋଟେ ଛୋଟ ପୁରୀ ପକାଇ ନେବା। ତାକୁ ହାତରେ ପ୍ରେସ୍ କରିନେବା। ତାପରେ ପୁଣି ଅଳ୍ପ ପୁର ଦେଇ ଆମେ ତା ଉପରେ ଆଉ ଗୋଟେ ପୁରୀକି ରଖିନେବା। ତାକୁ ବି ହାଲକା ପ୍ରେସ୍ କରି ସାଇଡ଼କୁ ଚାପି ଦେଉଥିବା। ଏହିପରି ଭାବରେ ଆମେ ତାପରେ 5ଟି ପୁରୀ ଦେଇଦେବା। ଏବେ ଦେଖନ୍ତୁ, ମୁଁ 5ଟି ଯାକ ପୁରୀ ତା ଉପରେ ଦେଇଦେଲି। ଶେଷରେ ଆମେ ଅଳ୍ପ ପୁର ଦେଇ ତା ଉପରେ ରଖିଥିବା ବଡ଼ ପୁରୀକି ଦେଇଦେବା। ସାଇଡ଼କୁ ଭଲ ଭାବରେ ସିଲ୍ କରିନେବା। ଦେଖନ୍ତୁ, ଏବେ ଆମେ ଆ ଭିତରେ କାଳେ ବବଲ୍ସ ରହିଯାଇଥିବ, ତାକୁ ଗୋଟେ ହୋଲ୍ କରି ଫୁଟାଇ ନେବା। ବବଲ୍ସ ଆଉ ରହିବନି। ଏବେ ଆମେ ଆକୁ ହାତରେ ସୁନ୍ଦର କରି ଗୋଟେ ଡିଜାଇନ୍ ଦେଇଦେବା। ଏମିତି ମୋଡ଼ିଲେ ପୁରୀଟିର ସେପ୍ ଭଲ ଆସିଥାଏ, ନାହିଁ ତ ଆପଣ ସ୍ପୋକ୍ ସାହାଯ୍ୟରେ ବି ଆକୁ ଚାପି ପାରିବେ। ଏବେ ଦେଖନ୍ତୁ, ଆ ଭିତରେ ବିଲକୁଲ ବି ବବଲ୍ସ ନାହିଁ।
ଦେଖନ୍ତୁ, ଏଠି କରେଇରେ ମୁଁ ତେଲ ନେଇ ଗରମ କରିଦେଇଛି। ତେଲ ଅଳ୍ପ ଗରମ ହୋଇଗଲେ ଗ୍ୟାସକୁ ସିମ୍ ରଖିକି ଆପଣ ସେଥିରେ ଧୀରେ କରି ସାତପୁରିକି ଛାଡ଼ିବେ। ତେଲ ବେଶୀ ଗରମ ରହିଲେ ଏଇଟା କଞ୍ଚା ହେଇଯିବ, ସିଝିବ ନାହିଁ ଭଲକି। ଦେଖନ୍ତୁ, ଆ ଉପରେ ଏମିତି ଅଳ୍ପ ଅଳ୍ପ କରି ତେଲ ପକାଇଲେ ତା ଉପର ବି ଫୁଲିଯିବ। ପୁରୀଟି ଉପରକୁ ଫୁଲି ଆସିଲାଣି ମୋର। ଦେଖନ୍ତୁ, ଆମର ଗୋଟେ ଫାଳ ଆର ହେଇଗଲାଣି। ଆକୁ ଧୀରେ ସେ ଆମେ ପଲଟାଇ ନେବା। ଦେଖନ୍ତୁ, ଏହିପରି କଲର୍ ଆସିବା ଯାକେ ତାକୁ ଫ୍ରାଏ କରିବା।
ଦେଖନ୍ତୁ, ଆମ ସାତପୁରୀଟି ଏବେ ପ୍ରସ୍ତୁତ ହୋଇଗଲାଣି। ଆମେ ୟାକୁ ଧୀରେ ସେ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ସାତପୁରୀକି ଛାଣି ନେବା। ଗୋଟେ ସାତପୁରୀ ପ୍ରସ୍ତୁତ କରିବା ପାଇଁ 5ରୁ 7 ମିନିଟ୍ ସମୟ ଲାଗିବ।
ଦେଖନ୍ତୁ, ଆମ ସାତପୁରୀଟି କେତେ କ୍ରିସ୍ପି ହେଇଛି।
ଆପଣମାନଙ୍କୁ ଯଦି ମୋର ଏଇ ସାତପୁରୀ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।